ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଭାରପ୍ରାପ୍ତ ଅଧିକାରୀଙ୍କ ନେତୃତ୍ୱରେ ଆକ୍ସନ ମୁଡ଼ରେ ବଡବିଲ ପୋଲିସ୍। ଆକ୍ସନ ମୁଡ଼ରେ ବଡବିଲ ପୋଲିସ୍। ଚୋରିର 24 ଘଣ୍ଟା ନ ପୂରୁଣୁ ଅଭିଯୁକ୍ତଙ୍କୁ ମାଡ଼ି ବସିଲା ବଡବିଲ ପୋଲିସ୍। ସୂଚନା ଅନୁଯାୟୀ, ଗତ ବୁଧବାର ବିଳମ୍ବିତ ରାତିରେ ବଡବିଲ ମେନ୍ ରୋଡ ସ୍ଥିତ ସନ୍ତୋଷୀ ମାଙ୍କ ମନ୍ଦିରରୁ କେହି ଦୁର୍ବୃତ୍ତ ମାଙ୍କ ମନ୍ଦିରର ପଛପଟ କବାଟ ଭାଙ୍ଗି ମନ୍ଦିରରେ ଥିବା ଦାନବାକ୍ସ ଭାଙ୍ଗି ଟଙ୍କା ଏବଂ କିଛି ଅଳଙ୍କାର ଏବଂ ପିତ୍ତଳ ମୂର୍ତ୍ତି ଚୋରି ହୋଇଥିବା ନେଇ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଥାନାଧିକାରୀ ରମାକାନ୍ତ ମୁଦୁଲି ଏଏସ୍ଆଇ ବରଦା ପ୍ରସନ୍ନ ସାହୁଙ୍କୁ ତଦନ୍ତ ଭାର ଦେଇଥିଲେ। ମାଙ୍କ ମନ୍ଦିରରୁ ଚୋରି ହୋଇଥିବା କଥାକୁ ଗୁରୁତ୍ୱ ସହକାରେ ନେଇ ଚୋରିର 24 ଘଣ୍ଟା ନ ପୂରୁଣୁ ଶ୍ରୀ ସାହୁ ତଦନ୍ତକୁ ଜୋରଦାର କରିବା ସହ କୌଶଳକ୍ରମେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହେବା ସହ ଚୋରି ସାମଗ୍ରୀ ଏବଂ ଚୋରି ଟଙ୍କାକୁ ଉଦ୍ଧାର କରି ମନ୍ଦିର କର୍ତ୍ତୃପକ୍ଷଙ୍କୁ ସମସ୍ତ ଉଦ୍ଧାର ସାମଗ୍ରୀ ଏବଂ ଟଙ୍କା ହସ୍ତାନ୍ତର କରିଥିଲେ ଏବଂ ବଡ଼ବିଲ ନ୍ୟୁ ମାର୍କେଟ ଅଞ୍ଚଳର ବଲବୀର ସିଂ ଓରଫ ଗୋରାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ବଡବିଲ ପୋଲିସ ପକ୍ଷରୁ ଏହିଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯିବା ସହ ଏଏସ୍ଆଇ ବରଦା ପ୍ରସନ୍ନ ସାହୁଙ୍କୁ ତାଙ୍କର କାର୍ଯ୍ୟ ପାଇଁ ଅଞ୍ଚଳ ବାସିନ୍ଦା ଭୂୟସୀ ପ୍ରଶଂସା କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।
ଟିକେ ପରିଚୟ ଦେବେ।
ମୋର ନାଁ ହେଉଛି ଜୟନ୍ତୀଲାଲ ଭଟ୍ଟ, ସନ୍ତୋଷୀ ମା ମନ୍ଦିର। ଆମେ ଆମର ଗତ ବୁଧବାର ଦିନ ଚୋରି ହେଇଥିଲା ମନ୍ଦିରରେ। ଆମେ ଥାନାରେ ଅଭିଯୋଗ ଦେଇଥିଲୁ। ଆଉ ଯାହା ହଉ, ପୁଲିସ ଆମର ଥାନା ଇନଚାର୍ଜ IIC ନୂଆ ଆସିଛନ୍ତି ଯିଏ, ଆଉ ତାପରେ ସାହୁ ବାବୁ 24 ଘଣ୍ଟା ଭିତରେ ଚୋରକୁ ଏକଦମ ଜବତ କରିକି ଜିନିଷ ସବୁ ଆମେ ପାଇଗଲୁ। ତାଙ୍କର ବହୁତ ବହୁତ ଧନ୍ୟବାଦ।